ଆଜିର ଜ୍ଞାନ ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା, ଗୋଟେ ବାୟୁପୂର୍ଣ୍ଣ ବେଲୁନ ଭୂପୃଷ୍ଠରୁ ଅଧିକ ଉଚ୍ଚତାକୁ ଉଡ଼ିଗଲେ ଏହା ଫାଟିଯାଏ କାହିଁକି? ବିଷୟ, ଗୋଟେ ବାୟୁପୂର୍ଣ୍ଣ ବେଲୁନ ଅଧିକ ଉଚ୍ଚତାକୁ ଉଡ଼ିଗଲେ ଏହା ଫାଟିଯାଏ କାହିଁକି? ଆମେ ସମସ୍ତେ ଜାଣିଛୁ ଯେ ବେଲୁନ ଭିତରେ ଆମେ କିଛି ବାୟୁ ଭର୍ତ୍ତି କଲା ପରେ ଏହା ଏକ ନିର୍ଦ୍ଦିଷ୍ଟ ଆକାରରେ ଫୁଲିଥାଏ। ଯଦି ଆମେ ବେଲୁନଟି ଭିତରେ ବାୟୁ ଭର୍ତ୍ତି ନ କରିବା, ତେବେ ତାହା ନିଜର ସାଧାରଣ ଆକାରରେ ଥାଏ। ଆମେ ଦୋକାନରୁ ଗୋଟେ ବେଲୁନ ଆଣିବା, ସେଥିରେ କିଛି ବାୟୁ ଭର୍ତ୍ତି କରିବା, ଯାହାଫଳରେ ବେଲୁନଟି ତାର ନିର୍ଦ୍ଦିଷ୍ଟ ଆକାର ଧାରଣ କରିଥାଏ, କାରଣ ତା ଭିତରେ ବାୟୁ ପ୍ରବେଶ ହୋଇଥାଏ ବା ବାୟୁ ଭର୍ତ୍ତି ହୋଇଯାଇଥାଏ। ଆମେ ପୃଥିବୀର ଭୂପୃଷ୍ଠର ନିମ୍ନ ଭାଗରେ ଅଛୁ କିମ୍ବା ଭୂପୃଷ୍ଠକୁ ଲାଗିକି ରହିଛୁ, ଯେଉଁଠାରେ ବାୟୁମଣ୍ଡଳର ଚାପ ଅଧିକ ଅଛି। ଆମେ ସାଧାରଣତଃ ପାର୍ଟି ବା ଫଙ୍କସନରେ ବେଲୁନ ବାନ୍ଧିଥାଉ, ଏହା କିଛି ହୋଇନଥାଏ। କିମ୍ବା ଆମେ ଯାନିଯାତ୍ରା ମେଳାରେ ଯେତେବେଳେ ଗୋଟେ ବେଲୁନ କିଣିଥାଉ, ଧରିକି ବୁଲୁଥାଉ, ତେବେ ଏହା କିଛି ହୋଇନଥାଏ। ଯଦି ଅଜ୍ଞାନବଶତଃ ବେଲୁନର ଡୋର ଆମ ହାତରୁ ବାହାରି ଯାଇ ଉଡ଼ି ଯାଇଥାଏ, ଆମେ ଲକ୍ଷ୍ୟ କରୁଥିବା ସେହି ବେଲୁନ ଆକାଶର ମୁକ୍ତ ଆକାଶର କିଛି ନିର୍ଦ୍ଦିଷ୍ଟ ଉଚ୍ଚତା ବା ଅଧିକ ଉଚ୍ଚତାକୁ ଉଡ଼ିଗଲା ପରେ ଏହା ଫାଟି ଯାଇଥାଏ। କାହିଁକି ଫାଟି ଯାଇଥାଏ? କେବେ ମନରେ ପ୍ରଶ୍ନ ଆସିଛି ଯେ ଏହା କାହିଁକି ହୁଏ? କ'ଣ ଯଦି ଯେତେବେଳେ ଆମେ ଧରିଥିବା ଏହା ଫାଟେ ନାହିଁ କାହିଁକି, ଏବଂ ଏହା ବାୟୁମଣ୍ଡଳର ଅଧିକ ଉଚ୍ଚତାକୁ ଉଡ଼ିଗଲା ଏହା ଫାଟିଯାଏ କାହିଁକି? ଏହାର ବୈଜ୍ଞାନିକ କାରଣ ହେଉଛି, ଯେତେବେଳେ ଆମେ ତାକୁ ଆମ ନିଜ ହାତରେ ଧରିଥିବା ସେତେବେଳେ, କାହିଁକିନା ଆମେ ଯେହେତୁ ଭୂପୃଷ୍ଠର ପ୍ରଥମ ସ୍ତରରେ ଅଛୁ, ଏଠାରେ ବାୟୁମଣ୍ଡଳର ଚାପ ଅଧିକ ଅଛି। ଯଦି ଆମେ ଭୂପୃଷ୍ଠର ଯେତେ ଉପରକୁ ଉପରକୁ ଯିବା, ତେବେ ବାୟୁମଣ୍ଡଳ ଚାପ କମ୍ ହୋଇଯିବ। ଯେତେବେଳେ ବେଲୁନଟି ଆମ ହାତରେ ଅଛି, ତେବେ ବେଲୁନ ଭିତରେ ଥିବା ବାୟୁର ଚାପ ଠାରୁ ବେଲୁନ ବାହାରେ ଥିବା ବାୟୁମଣ୍ଡଳର ଚାପ ଅଧିକ ଥାଏ, ଯାହାଫଳରେ ବେଲୁନର କିଛି ଅବସ୍ଥାର ପରିବର୍ତ୍ତନ ହୁଏ ନାହିଁ। ଯେତେବେଳେ ଏହା ଅଧିକ ଉଚ୍ଚତାକୁ ଉଡ଼ିଯାଏ, ଅଧିକ ଉଚ୍ଚତାରେ ବାୟୁମଣ୍ଡଳୀୟ ଚାପ ବା ଆଟମସ୍ଫିୟରିକ୍ ପ୍ରେସର କମିଯାଇଥାଏ। ବେଲୁନର ଭିତରେ ଥାଏ ବାୟୁ, ତାର ବାହାରେ ମଧ୍ୟ ବାୟୁ, ମଝିରେ ରହିଲା ବେଲୁନର ରବରର ଆଧାର ପାତ୍ର, ଯାହା ବେଲୁନ ଭିତରେ କିଛି ବାୟୁକୁ ଆଧାର ବା ଧରି କରି ରଖିଛି, ଧାରଣ କରି ରଖିଛି। ଯେତେବେଳେ ବେଲୁନଟି ଅଧିକ ଉଚ୍ଚତାକୁ ଗଲା, ଆମେ ବେଲୁନ ଭିତରେ ଆମର ବାୟୁ ଭର୍ତ୍ତି କରି ରଖିଛୁ, ଯାହାକି ଏକ ନିର୍ଦ୍ଦିଷ୍ଟ ଚାପରେ ଅଛି, ଚାପ ଦ୍ୱାରା ପ୍ରୟୋଗ ହୋଇ ବେଲୁନ ଭିତରେ ଆବଦ୍ଧ ଭାବରେ ଅଛି। ଅଧିକ ଉଚ୍ଚତାରେ ବାୟୁମଣ୍ଡଳ ଚାପ କମ୍ ହୋଇଯାଇଥାଏ, କିନ୍ତୁ ସେତେବେଳେ ବେଲୁନ ଯେତେବେଳେ ସେହି ସ୍ଥାନରେ ପହଞ୍ଚିଯାଏ, ବେଲୁନର ଆଭ୍ୟନ୍ତରୀଣ ଚାପ ବା ତାର ଭିତରେ ଥିବା ବାୟୁର ଚାପ ଅଧିକ ହୋଇଯାଇଥାଏ, ଯାହାଫଳରେ ବେଲୁନ ଭିତରେ ଥିବା ବାୟୁ, ଆଭ୍ୟନ୍ତରୀଣ ବାୟୁ ବେଲୁନର ଆଧାର ବା ସେ ଯେଉଁ ରବର କାନ୍ଥ ଥାଏ, ରବରଟିକୁ ଠେଲିଥାଏ ବା ତାକୁ ଫଟାଇ ବାହାରକୁ ଆସିବାକୁ ଚେଷ୍ଟା କରିଥାଏ। କାରଣ ବାୟୁ ବେଲୁନର ଆଧାର ପତ୍ର ଯେଉଁ ରବରଟା ଅଛି, ତା ବାହାର ବାୟୁଟିର ଚାପ କମ୍ ଥାଏ। ଆମେ ଜାଣିଛୁ ଚାପ ଯେଉଁଠି ଅଧିକ, ଯେଉଁ ଜାଗାରେ କୌଣସି ବସ୍ତୁ ଯେଉଁଠି ଅଧିକ ଅଛି, ସେ କମ୍ ଥିବା ଅଞ୍ଚଳକୁ ସବୁବେଳେ ପ୍ରଭାବିତ ହୋଇଥାଏ। ଉଦାହରଣ, ଆମେ ଗୋଟେ ଜଳକୁ ନେବା, ଆମେ କିଛି ଜଳ ଧରି ଘରର ଛାତ ଉପରକୁ ଯିବା, ସେଠୁ ଆମେ ଯଦି ଜଳଟିକୁ ଢାଳିବା, ତେବେ ତାହା ଆସି ଆମ ଘରର ନିମ୍ନ ଭାଗରେ ବା ଭୂପୃଷ୍ଠରେ ଆସି ପଡ଼ିବ। କିନ୍ତୁ ଆମେ ଯଦି ଭୂପୃଷ୍ଠରେ ଥାଇ, ଘର ତଳେ ଥାଇ ଉପରକୁ ପାଣି ଫୋପାଡ଼ିବା, ତେବେ ତା ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଯାଇ ପୁଣି ଆମ ପାଖକୁ ଫେରି ଆସିବ, ପୁଣି ଭୂପୃଷ୍ଠ ତଳକୁ ପଡ଼ିଯିବ। ଏହା କାହିଁକି ହୁଏ ନା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଏବେ ଯେତେବେଳେ ବେଲୁନଟି ଆମର ଅଧିକ ଉଚ୍ଚତାକୁ ଉଡ଼ିଯାଇଛି, ସେଠାରେ ବେଲୁନ ଭିତରେ ଥିବା ବାୟୁମଣ୍ଡଳ ଚାପ ଅଧିକ ହୋଇଯାଏ ଏବଂ ବେଲୁନର ରବରର ଆଧାରର ବାହାରେ ଥିବା ବାୟୁମଣ୍ଡଳର ଚାପ କମ୍ ହୋଇଯାଇଥାଏ। ତେଣୁ ବାୟୁଟି, ବେଲୁନ ଭିତରେ ଥିବା ବାୟୁ ସେ କମ୍ ବାୟୁ ଆଡ଼କୁ ପ୍ରଭାବିତ ହେବାକୁ ଚେଷ୍ଟା କରିଥାଏ, ଯାହାଫଳରେ ବେଲୁନ ଭିତରେ ଥିବା ବାୟୁ ବେଲୁନର କାନ୍ଥଟିକୁ ବା ରବରର ଯେଉଁ କାନ୍ଥ ଥାଏ ତାକୁ ଫଟାଇ ବାହାରକୁ ଆସିବାକୁ ଚେଷ୍ଟା କରେ, ଯାହାଫଳରେ ତାପରେ ଭିତରେ ଥିବା ବାୟୁ ସେଇ ରବର ଉପରେ ବଳ ପ୍ରୟୋଗ କରନ୍ତି, ଯାହାଫଳରେ ବେଲୁନଟି ଫାଟି ଯାଇଥାଏ ଏବଂ ଭିତରେ ଥିବା ବାୟୁ ଚାରିଆଡ଼େ ସେହି ସ୍ତରରେ ଖେଳେଇ ହୋଇଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ବେଲୁନଟିକୁ ଅଜ୍ଞାନବଶତଃ ଛାଡ଼ିଦେବା କିମ୍ବା ଉଡ଼େଇଥାଉ, ଏହା ବାୟୁମଣ୍ଡଳର ଉପରକୁ ନିର୍ଦ୍ଦିଷ୍ଟ ସ୍ତର ଉପରକୁ ଉଡ଼ିଗଲା ପରେ ଏହା ଆପେ ଆପେ ସ୍ୱୟଂ ନିଜେ ଛାଏଁ ଛାଏଁ ତାର ଫାଟି ଯାଇଥାଏ। ଏଠି ବୈଜ୍ଞାନିକ କାରଣ ଗ୍ରହଣ କରୁଛି ଯେ ଏଟା ବାୟୁମଣ୍ଡଳୀୟ ଚାପ। ବାୟୁମଣ୍ଡଳୀୟ ଚାପ ଅଧିକ ଉଚ୍ଚତାରେ କମ୍ ହୋଇଥିଲା, ବେଲୁନ ଭିତର ବାୟୁମଣ୍ଡଳର ଚାପ ଅଧିକ ଥିଲା, ଯାହାଫଳରେ ଅଧିକ ଥିବା ଚାପରୁ ବାୟୁ କମ୍ ଆଡ଼କୁ ପ୍ରଭାବିତ ହେବା ଯୋଗୁଁ ବା ବିସ୍ତାରିତ ହେବା ଯୋଗୁଁ ବେଲୁନଟି ଫାଟିଗଲା। ଏହା ଥିଲା ଏଠି ବୈଜ୍ଞାନିକ କାରଣ ନିର୍ବାହ କରୁଛି ବାୟୁମଣ୍ଡଳୀୟ ଚାପ, ଯାହାକୁ ଆମେ ଆଟମସ୍ଫେରିକ୍ ପ୍ରେସର କହୁ। ଏହା ଥିଲା ଅଧିକ ଉଚ୍ଚତାକୁ ବେଲୁନ ଉଡ଼ିକି ଗଲେ ଫାଟିଯାଏ କାହିଁକିର ବୈଜ୍ଞାନିକ କାରଣ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏହିପରି ଅଧିକ କିଛି ଜାଣିବା ପାଇଁ ଆପଣ ମନେ ଯଦି କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।